ବିହାରର ଶାସାରାମ୍ ଏବଂ ୟୁପିର କାନପୁରରୁ ପାକିସ୍ତାନ ବିରୋଧରେ ଗର୍ଜିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଶତ୍ରୁ କେଉଁଠି ବି ଲୁଚିଥିଲେ ବି ଖତମ କରିଦେବୁ। ପାକିସ୍ତାନ ସେନା ନେହୁରା ହେଉଥିଲା ଆଉ ସିନ୍ଦୁର ଆକ୍ରୋଶ ଦେଖିଲା ସାରା ବିଶ୍ୱ। ସେହିପରି ଅପରେସନ ସିନ୍ଦୁରରେ ଘାଇଲା ପାକିସ୍ତାନ ଏବେ ଭାରତ ସହିତ ଶାନ୍ତି ଆଲୋଚନା ପାଇଁ ବାରମ୍ବାର ଗୁହାରି କରୁଛି। ହେଲେ କୁଖ୍ୟାତ ଆତଙ୍କବାଦୀ ମସୁଦ ଅଜହାର ଏବଂ ହାଫିଜ ସଇଦକୁ ପାକିସ୍ତାନ ଫେରାଇବା ପରେ ହିଁ ଆଲୋଚନା ହେବ। ସେହିପରି ଆଲୋଚନା କେବଳ ଆତଙ୍କବାଦ, ପାକିସ୍ତାନ ଅଧିକୃତ କଶ୍ମୀର ଉପରେ ହେବ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
आतंक के आकाओं के ठिकानों को मिट्टी में मिला दिया जाएगा।
ପୁଣି ପାକିସ୍ତାନ ବିରୋଧରେ ଗର୍ଜିଲେ ମୋଦି।
ये पाकिस्तान भी देखा।
ବିହାର ଶାସାରାମ୍ ଏବଂ ୟୁପିର କାନପୁର ସିଧା ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। କହିଲେ, ଶତ୍ରୁ ଯେଉଁଠି ବି ଲୁଚିଥିଲେ ବି ଖତମ କରିଦେବୁ। ପାକିସ୍ତାନୀ ସେନା ନେହୁରା ହେଉଥିଲା ଆଉ ସିନ୍ଦୁରର ଆକ୍ରୋଶ ଦେଖିଲା ସାରା ବିଶ୍ୱ। ଆମ ସେନା ବ୍ରହ୍ମୋସ ମିସାଇଲ ଦ୍ୱାରା ଶତ୍ରୁର ଘରେ ପଶି ବିପର୍ଯ୍ୟୟ ମଚାଇଥିଲା। ଶହ ଶହ ମାଇଲ ଦୂରରେ ଥିବା ଆତଙ୍କବାଦୀଙ୍କ ଠିକଣାକୁ ଧ୍ୱଂସ କରିଥିଲେ। କାନପୁରିଆ ଅନ୍ଦାଜରେ ପାକିସ୍ତାନକୁ ଚେତାବନୀ ଦେଇଥିଲେ ମୋଦି। କହିଥିଲେ, ପାକିସ୍ତାନ ଆଉ ଖେଳ ଚାଲିବନି।
हमने पाकिस्तान में आतंकियों के ठिकाने घर में घुसकर सैकड़ों मील अंदर जाकर तबाह कर दिए और हमारी सेना ने ऐसा पराक्रम किया, ऐसा पराक्रम किया कि पाकिस्तानी सेना को गिड़गिड़ाकर युद्ध रोकने की मांग करने पर मजबूर होना पड़ा।
ସେପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ନୌସେନାକୁ ଭେଟି ଅପରେସନ ସିନ୍ଦୁରର ପ୍ରଶଂସା କରିଛନ୍ତି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭାରତର ପ୍ରଥମ ଯୁଦ୍ଧ ବିମାନ ପରିବହନକାରୀ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତରୁ ରାଜନାଥ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି। ଭାରତୀୟ ନୌସେନା ସଶକ୍ତ ହୋଇଥିବା ସେ କହିଛନ୍ତି। ପାକିସ୍ତାନକୁ ଚେତାବନୀ ଦେଇ ରାଜନାଥ କହିଛନ୍ତି, ଯଦି ନୌସେନା ଅପରେସନ ସିନ୍ଦୁରରେ ସ୍ଥଳସେନା ଏବଂ ବାୟୁସେନା ସହିତ ସାମିଲ ହୋଇଥାନ୍ତା, ତାହେଲେ ପାକିସ୍ତାନ 1971 ତୁଳନାରେ ଆହୁରି ଭୟଙ୍କର ସ୍ଥିତିର ସମ୍ମୁଖୀନ ହୋଇଥାନ୍ତା। ଏପରିକି ପାକିସ୍ତାନ ସମ୍ଭବତଃ ଚାରି ଭାଗରେ ବିଭକ୍ତ ମଧ୍ୟ ହୋଇଯିବାର ସମ୍ଭାବନା ଥିଲା। ସେ କହିଛନ୍ତି, ଭାରତୀୟ ନୌସେନାର ପରାକ୍ରମ ସାକ୍ଷୀ ହେଉଛି 1971। ଆରବ ସାଗରରେ ମୁତୟନ ହୋଇଥିବା ଆଇଏନ୍ଏସ୍ ବିକ୍ରାନ୍ତରେ ପହଞ୍ଚିଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସେଠାରେ ନୌସୈନିକଙ୍କୁ ସମ୍ବୋଧନ କରିଥିଲେ। ସେଠାରେ ସେ ନୌସେନାର ଅପରେସନାଲ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଏବଂ ଅପରେସନ ବେଳେ ନୌସେନା ବିପଦକୁ ଏଡ଼ାଇବାରେ ସକ୍ଷମ ହୋଇଥିବାରୁ ଏହାକୁ ପ୍ରଶଂସା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ସେହିପରି ଅପରେସନ ସିନ୍ଦୁରରେ ଘାଇଲା ପାକିସ୍ତାନ ଏବେ ଭାରତ ସହିତ ଶାନ୍ତି ଆଲୋଚନା ପାଇଁ ବାରମ୍ବାର ଗୁହାରି କରୁଛି। ହେଲେ କୁଖ୍ୟାତ ଆତଙ୍କବାଦୀ ମାସୁଦ ଅଜହାର, ହାଫିଜ ସଇଦକୁ ପାକିସ୍ତାନ ଫେରାଇବା ପରେ ହିଁ ଆଲୋଚନା ହେବ। ସେହିପରି ଆଲୋଚନା ବେଳେ ଆତଙ୍କବାଦ ଏବଂ ପାକିସ୍ତାନ ଅଧିକୃତ କଶ୍ମୀର ଉପରେ ହେବ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
बेहद दृढ़ता से कहना चाहता हूं कि ऑपरेशन सिंदूर अभी खत्म नहीं हुआ है, वह सिर्फ एक विराम है, एक कामा है, एक चेतावनी है। अगर पाकिस्तान ने फिर वही गलती की, यदि पाकिस्तान ने फिर वही गलती की तो भारत का उत्तर और भी कठोर होगा और इस बार उसे संभलने का मौका भी नहीं मिलेगा।
ପାକିସ୍ତାନ ସହ ଆଉ କୌଣସି ଆଲୋଚନା ନାହିଁ। ଆଲୋଚନା ହେବ ତ କେବଳ ଆତଙ୍କବାଦ ଏବଂ ପିଓକେ ଉପରେ। ବାରମ୍ବାର ଏହା କହି ଆସୁଛନ୍ତି ମୋଦି ସରକାର। Bureau report, news 7।
Bharat माता की।